ହେଇଯିବ। ତ ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି, ପିଲାମାନେ ବହୁତ ଭଲ ଅଛନ୍ତି। କାଲି ରାତିରେ ନାଇଁ ଏତେ ବର୍ଷା ହେଇଛି କହିବାକୁ ନାହିଁ। ଆଉ ସମସ୍ତ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଜି ହେଉଛି ପ୍ରଥମ ରଜ। ତ ରଜରେ ତ ଜାଣିଥିବେ ପୂଜା ହେବନି, କିନ୍ତୁ ପ୍ରଥମ ରଜଟାରେ ଯେଉଁ ମାସନ୍ତ ଫାଷ୍ଟ ରଜଟା କହୁଛନ୍ତି, ପାହାନ୍ତିଆରୁ ଉଠି ପୂଜା କଲେ ହେବ। ତ 3ଟାରେ ଉଠିଲି, ଉଠି ପୂଜା ମୋର ସାରି ଦେଇଛି। 4ଟା ଭିତରେ ପୂଜା ସରିଗଲାଣି। ତ ଆଜି ଜାଣିଥିବେ କେତେ ଜଣ ଜାଗାରେ ନା ସ୍ତ୍ରୀ ଲୋକମାନେ କୌଣସି କାମ କରନ୍ତିନି, ମାନେ କ'ଣ କଟାକଟି ଧରି କିଛି କରନ୍ତି, କଟାକଟି କରନ୍ତିନି, ମୁଁ ଜାଣିଛି। ତ ମୁଁ ସବୁ କରେ। କ'ଣ ପାଇଁ ନା ମୁଁ ଗାଁରେ ଥିଲାବେଳେ କରୁନଥିଲି, ମା କରିବାକୁ ଦେଉନଥିଲା। କିନ୍ତୁ ବାହାଘର ହେଇକି ଆସିଲା ପରେ ଆମ ଶାଶୁ ନେଇକି କଟାକଟି ବଟା ବଟି, ତାପରେ ବଟା ବଟି ତ ହେବନି।
ଥଣ୍ଡା ହେଇଗଲା।
ଗ୍ରାଇଣ୍ଡରରେ ଦିଅ ଦିଅ। ତାଙ୍କେ ଚା କରିସାରିଲେଣି, ସେ ତଳେ ଅଛି। ତ ଅଭ୍ୟାସ ହେଇଯାଇଛି କରିବାର କାମ। ଆଉ କାହିଁକି କହିବେ ନା, ଆମ ଶାଶୁ କହିବେ କଟାକଟି କରେ, କ'ଣ ଅଛି, ମୁଁ ତ କରୁଥିଲି। ଯାହା ଘରେ କିଏ ନଥାଉଛନ୍ତି କରୁନାହାନ୍ତି ନା କ'ଣ, ପିଲା ଛୋଟ ଛୋଟ ହେଇଥିବେ, କିଏ ବି ନଥିବେ, ତ ମୁଁ ସବୁବେଳେ କରୁଛି ଏମିତି କହିବେ। ତ ମୁଁ କଟାକଟି ସବୁ କରୁଛି। ତ ଆମ ଘରେ ମାତ୍ର ସ୍ତ୍ରୀ ଲୋକମାନେ କଟାକଟି କରୁନଥିଲେ, ଆଙ୍କ ଘରେ ସବୁ କରୁଛନ୍ତି।
ମୁଁ ଖୋଜି ଖୋଜି ମିଳିଛି ତୋ ଶାଶୁ ଝିଅ ବି ଭାଗ୍ୟରେ ଥିଲେ ମିଳିବ।
ନାଇଁ ନାଇଁ। ତାପରେ ସନ୍ଧ୍ୟା ଏବେ 3 ଦିନ ନା ସନ୍ଧ୍ୟା 5ଟା ହେଇଗଲେ 2ଟାରୁ ରୋଷେଇ କରି ଖାଇବାର ହେଲା। ତ ଆଙ୍କ ଘରେ ବି ସେଇଟା ବି ନାହିଁ, ରାତିରେ ସମସ୍ତେ ଯେମିତି ଖାଇବା। ନାଇଁ ନାଇଁ, ଏଇଟା ନାଇଁ, ପାଳୁଛନ୍ତି ବାପା, ଭୋକରେ ରହିବା କଥା ନାଇଁ। ତ ଆଙ୍କେ କିଏ ବୁଝିବେନି, ଆମ ଶାଶୁ ବି ବୁଝିବେନି। ଯୋଉଟା ଯେମିତି ତାଙ୍କେ ନାଇଁ ଛୁଆଁ ଫୁଆଁ ଏତେ ବୋଛା ବୋଛି କରିବେନି, ସେଇଟା ଗୋଟେ ଭଲ ଥିଲା, କରିବେନି। ତାପରେ ସନ୍ଧ୍ୟା ଟାଇମ୍ରେ ନାଇଁ, ମୁଁ ଯେତେବେଳେ 5ଟା ହେଇଯିବ ଆମ ଘରେ ଗାଁରେ ଖାଇବାର, ଆଙ୍କ ଘରୁ ଫାଷ୍ଟ ଯେତେବେଳେ ଗଲି ନା ରଜରେ, ମୁଁ ରାତିରେ ଖାଇଲି। ତ ଶୁଣିବେନି, ଯିଏ ନ ବୁଝିବ ତାକୁ କ'ଣ ବୁଝେଇବ?
ଆମେ ପୁରା ଅବୁଝା ମିଳିଲା।
ମୁଁ କହିଲି ରାତିରେ ଖାଇବାର ନାହିଁ। ତ ବଡ଼ ମାନେ ଥିବେ, ସେମାନେ ଖାଇବେ ରାତିରେ, ମୁଁ ସନ୍ଧ୍ୟାବେଳୁ ଖାଇଦେଲେ ଅସୁନ୍ଦର ହବନି କି? ତ ମୁଁ ସବୁଠୁ ରଜ ପାଳିଆରଟା ଛାଡ଼ି ଦେଇଥିଲି କଟାକଟି, ଯାହା ଦିନ ରୋଷେଇ କରିବାର ଆଗେ କିନ୍ତୁ ହେଉଛନ୍ତି।
କଣ କହୁଛୁ?
ତ ସତ କଥା କହୁଛି, ରାତିରେ ହିଁ ଖାଇବାର। ତ ମୁଁ ଭାତ ଖାଇବାର ନାହିଁ। ଅପା ହେରାକୁ ମୁଁ ପଚାରେ କ'ଣ ଖାଇବୁ ବୋଲେ, ରୁଟି ଫୁଟି ଏମିତି ଇଡ଼ଲି କ'ଣ ହେଇଥିବ ବୋଲି ଖାଇବି, କିନ୍ତୁ ଭାତ ଖାଇବାର ନାହିଁ। ଭାତ ଖାଇବାର ନାହିଁ ବୋଲି କହୁଛନ୍ତି।
ତୋର ତ ପ୍ରିୟ ଖାଦ୍ୟ ପୋଡ଼ପିଠା କରୁଛୁ, ତୋର ବାସନା।
ତ ନାଇଁ ନାଇଁ ନାଇଁ, 5ଟା ବେଳୁ ଉଠିଲି, ଉଠିକିରି ପୂଜା ସରିଗଲା। କାଲି କଢ଼ ଟିକେ ତୋଳି ଦେଇଥିଲି ବାରିପଟୁ, ତ ପୋଡ଼ ପିଠା ବି 5:30 ବେଳକୁ ବସେଇଲି। ରଜରେ ତ ପୋଡ଼ ପିଠା ଖାଇବାର ଜାଣିଛନ୍ତି। ତ ନ କରିଦେଇଛି, ଦେଖାଉଛି କ'ଣ, ଚା ଟିକେ ପିଇ ଦେଉଛି। ରଜ ନା ବେଶୀ ମଜା କରିବାର ଗାଁରେ। ବାହାଘର ହେଇକି ଆସିଲା ବେଳକୁ ରଜ ପରିକା ଲାଗୁନି। କିନ୍ତୁ ଆପଣମାନଙ୍କ ସହିତ ଆଜି ଇଏ କରିବା ପାଇଁ ମୁଁ ଆଙ୍କୁ କହିଛି ଗୋଟେ ଦୋଳି କରିଦେବେ ମୋ ପାଇଁ, ମୋ ପାଇଁ ନାହିଁ, ପିଲାମାନଙ୍କ ପାଇଁ ହେଲେ କରିବେ। ଖୁସି ମା ପହଞ୍ଚୁ ତ ଉପରେ କହିଛନ୍ତି ଗୋଟେ ଦୋଳି କରିଦେବେ ବୋଲି। ତ ଆଜି ଭାବୁଛି ରଜ ଭଳିଆ ଲଗିବ ଆପଣମାନଙ୍କ ସହିତ, ନହେଲେ ରଜ ବୋଲେ ମୁଁ ନାଇଁ ଅଳତା ବି କାଟିଛି, ଲଗେଇବି। ଖୁସି ମା ତ ଲଗଉନି, ମୋତେ ଜଣେ ଲଗେଇବାକୁ ପଡ଼ିବ। ତ ଲଗେଇବି। ଲଗେଇ ଏକା ଏକା କ'ଣ ରଜ ବାରିବ? ଗାଁ ଗହଳିରେ ଯେଉଁ ଝିଅମାନେ ଆମର ଗୋଟେ ଗୋଟେ ଗଛରେ ନା ପାଞ୍ଚ ସାତଟା ଲେଖାଏଁ ଦୋଳି ପଡ଼ିବ। ପ୍ରବଳ ଗୋଟେ ବରଗଛ ଥିବ ସ୍କୁଲ ଭିତରେ, ସେଇଠି ସାତ ଆଠଟା ପଡ଼ିଥିବ। ସେ ଯେଉଁ ବାଉଁଶର ପଡ଼ିଥିବ, କେତେ କେତେ ଭେରାଇଟିର ଦୋଳି ପଡ଼ିଥିବ। ତ ସେଇଟା ମନେ ପଡ଼ୁଛି ଆଜି। ଆଉ ରହିଲା ଆମ ଆଗରେ ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛରେ ନା ତିନିଟା ଦୋଳି ପଡ଼ିବ। ଗୋଟେ ଯେଉଁ 5-10 ଟଙ୍କା କରିକି ଗୋଟେ ବଡ଼ ଆଣିକି ରସି ଆଣିକି ପକେଇବେ, ସେଇଟାରେ ଲୋକମାନେ ପହଞ୍ଚିବେ। ଆଉ ଗୋଟେ ଏମିତି ପକେଇବେ, ଆଉ ଗୋଟେ ମୁଁ ନିଜେ ପକେଇବାର। ଏବେ କ'ଣ ଆମ୍ବ ମଝିରେ ଗୋଟେ ଆମ୍ବ ଆଣିଥିଲେ, ଉପରଟା ପୁରା ଗ୍ରୀନ୍, ତାର ଚୋପାଟା ବଡ଼ ପତଳା ଚୋପା, କାଢ଼ିଦେବ ବୋଲେ ଆରାମସେ ବାହାରି ପଡ଼ିବ। ତା ଭିତରଟା ନେଇକି ନା କେର ଅଛି ନା କ'ଣ, ଆରାମସେ ଖାଇପାରିବ। ତା ଟାଙ୍କୁ ନା ପୁରା ପତଳା ଖାଇପାରିବ।
ଏଇଟା ହଉଛି ମୋ ମ୍ୟାଡାମର କଣ୍ଡକ୍ଟର ବ୍ୟାଗ।
କଣ୍ଡକ୍ଟର ବ୍ୟାଗ୍ ନାହିଁ।
ଏମିତି ଗୋଲା କଣ୍ଡକ୍ଟର।
କଣ୍ଡକ୍ଟର ବ୍ୟାଗ୍ ନାହିଁ, ଏମିତି ବ୍ୟାଗ୍ ତିନିଟା ଦେଖିବେ। ଅପା ପାଖରେ ଗୋଟେ, ଆମ ଭାଉଜଙ୍କ ପାଖରେ ଗୋଟେ, ମୋ ପାଖରେ ଗୋଟେ। ତ ଏଇଟା ମୋର ଭାଉଜ ଆଣି ଦେଇଥିଲେ। ତ ମୋତେ ଏଇଟା ବେଶୀ ଭଲ ଲାଗିଲା। ଛୋଟ ବ୍ୟାଗ୍ ନା, ଧରିକି କୁଆଡ଼େ ବି ପଳେଇବ, ଭଲ ଲାଗେ। ମୋ ଚା ଥଣ୍ଡା ହେଇଗଲାଣି, ପିଇ ଦେଉଛି, ତାପରେ କହିବି।
ସେ ଯେଉଁ ଆମ୍ବ ଗଛ ନାହିଁ, ଚାରି ସାଇଡ଼ ଏମିତି ପୁରା ଜଙ୍କରା ହେଇକି ନେଇ ଥିବ, ବହୁତ ସୁନ୍ଦର ସୁନ୍ଦର ଡାଳ ଥିବ। ତ ମୋତେ ନେଇକି ଆମ ଜେଜେବାପା କି ମା କି କିଏ ବି ବାହାରୁ ଛାଡ଼ନ୍ତିନି। ଛାଡ଼ନ୍ତିନି ମାନେ କ'ଣ, ବାହାରୁ ଯିବାକୁ ଜମା ଛାଡ଼ନ୍ତିନି। ତାଙ୍କେ କାମ କରି କରି 2ଟା 3ଟା ବେଳୁ ଶୋଇ ପଡ଼ିଲେ ନେଇକି କୂଅ ଦୌଡ଼ି ଯେମିତି ଗାଁ ଗହଳିରେ କୂଅ ଦୌଡ଼ିଥିବ, ସେ କୂଅ ଦୌଡ଼ିଟା ଧରିକି ଯିବି। ସେ ଯେଉଁ ଡାଳ ଯାହା ଯେତିକି ହାତ ପାଉଥିବ ନା, ସେଇଟାରେ ଦୋଳିଟା ପକେଇଦେବି, ଅଳ୍ପ ଟିକେ ଝୁଲିବି, ଝୁଲିକି ପଳେଇ ଆସିବି। ମୋତେ ଦୋଳି ଝୁଲିବାକୁ ବେଶୀ ଭୟ ଲାଗେ, ମୋତେ ଦେଖିବା ପାଇଁ ଭଲ ଲାଗେ। ତ ଆଜି ଆଙ୍କେ କହିଛନ୍ତି ଉପରେ ଦୋଳି ପକେଇଦେବେ। ଦୋଳି ପକେଇଲେ ଦେଖେଇବି ଆପଣମାନଙ୍କୁ। ତ ଯେଉଁମାନେ ବହୁ ଲୋକ ସାରା ଦେଖୁଛନ୍ତି ଦେଖୁଛନ୍ତି, ମନା ନାହିଁ, ତ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ କ'ଣ ବା କହିବି, ଆଉ ତ କିଛି କହିବିନି। ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଯିବା ଅଳତା ଲଗେଇବା। ଚା ପିଆ ସରିଯାଇଛି, ଅଳତା ଲଗେଇବା। ଏଇଟା ଗୋଟେ ନେଲ୍ ପଲିସ୍ ଆଣିଥିଲି ରେଡ଼ର। ମୋତେ ରେଡ଼ର ଆଉ ଯେଉଁ ଖଇରିଆ କଲର୍ କହୁଛନ୍ତି, ସେଇଟାକୁ କ'ଣ କହୁଛନ୍ତି, ସେଇଟା ମୋତେ ବେଶୀ ଭଲ ଲାଗେ। ତ ଏଇଟା ଲଗେଇକିରି ଦେଖନ୍ତୁ, ନେଲ୍ ପଲିସ୍ ଲଗେଇ ସାରିଛି। ଆଉ ଗୋଟେ ଯେଉଁ ଅମାବାସ୍ୟାକୁ ଆଣିନଥିଲି କି ମେହେନ୍ଦୀଟା ଅଳ୍ପ ଟିକେ ଥିଲା, ଅଳ୍ପ ଟିକେ ମାନେ ଚିପି ଚିପିକିରି ପୁରା ତାକୁ ରଖିଦେଇଥିଲି ଫ୍ରିଜରେ। କାଲି ରାତିରେ ଯାହା ପଡ଼ିଲା ଯାହା ଗାରେଇ ଦେଇଛି। ତ ଖାଲି ଲଗେଇଲି, ଲଗେଇକି ଧୋଇଦେଲି। ତ ଇଏ କ'ଣ ମେହେନ୍ଦୀ କହୁଛନ୍ତି, ସାଙ୍ଗେ ସାଙ୍ଗେ ଏମିତି ହେଇଗଲା। ତ ଲଗେଇ ଦେଇଛି, ଯିବା ଅଳତା ଲଗେଇବା। ଖୁସି ମାମା ପରେ ଶୋଇଛନ୍ତି ମାନେ କ'ଣ, କାଲି 12:30 ହେଇଛି, ଏତେ ଜୋରସେ ପବନ ବର୍ଷା ହେଇଛି ବାପା। କାଲି ଥଣ୍ଡା ଶୀତ ଲାଗିଲା, ପ୍ରବଳ ବର୍ଷା ହେଇଛି କାଲି। ସମ ସମ ପବନ ପୁରା ହେଇକିରି ନା ପ୍ରବଳ ବର୍ଷା ହେଇଛି। ହେଲା ହେଇକିରି କରେଣ୍ଟ କାଟିଦେଲା। ସେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ଝିଅ ଆହୁରି ଶୋଇନଥିଲେ। ମୋ ବାବୁ ଶୋଇ ପଡ଼ିଲୁ। ବାବୁ ତ ସେ ଦାଣ୍ଡ ଘରେ ହିଁ ଶୋଉଛି। ମୁଁ ମୋର ଗରମ ହେଲେ ବି ମୁଁ ଶୋଇପଡ଼ୁଛି, ଶୋଇପଡ଼ିଲି। କ'ଣ ପାଇଁ ନା ସକାଳୁ ଶୀଘ୍ର ଉଠିବାକୁ ପଡ଼ୁଛି, ମୁଁ ଶୋଇପଡ଼ୁଛି। ତ ତା ବାପା ଝିଅ ଶୋଇନଥିଲେ। ମୁଁ କହିଲି ଶୋଉନ କ'ଣ ପାଇଁ ବୋଲା, ଆଉ ଶୋଇ କ'ଣ, କରେଣ୍ଟ କାଟିଦେଲା, ପବନ ଟିକେ ହଉ ହଉ କରେଣ୍ଟ କାଟିଦେଲା। ତ ସିଏ ଆହୁରି ଶୋଇଛି। ତାକୁ କହିବି ଆଜି ଅଳତା ଟିକେ ଲଗା ମା ବୋଲି କହିଲେ, ସେ ରଜ ବୋଲେ କହୁଛି ରଜ ଭଳିଆ ଲାଗୁନି। ବାହାରକୁ ଯାଇଥାନ୍ତା, ଗାଁ ମାନଙ୍କର ରଜ ହିଁ ରଜ। ଏବେ କ'ଣ ଯାହା ଘରେ ସିଏ ଏଇଠି ରହିଯାଉଛନ୍ତି, ରଜ ପରିକା ସତରେ ଲାଗୁନି। ମୋତେ ତ ଲାଗୁନି, ତାକୁ କ'ଣ ଲାଗିବ। ଗାଁର ରଜ ରଜ, ଯେଉଁ ପିଠା ପଣା ହେଇଥିବ, ବୁଲାବୁଲି କରିକିରି ସାଙ୍ଗମାନଙ୍କ ସହିତ, ସେଇଟା ହେଉଛି ରଜ। ମୋତେ ଏବେ ବି ମନେ ପଡ଼ିଲେ ବହୁତ ଖୁସି ଲାଗେ। ଯାହା ଭାବି ଭାବି ରହିଯିବା କଥା, କାହିଁ ଆଉ ପିଲାଦିନ ଆସିବ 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 ଯାଇକିରି। ମୋତେ ଇଚ୍ଛା ହୁଏ ବଡ଼ ବଡ଼ ଯେଉଁ ଇଏ କରୁଛନ୍ତି ସେଇଟା ଭୟ ଲାଗିବ। ମୋର ପୋଡ଼ ପିଠା ହେଇଯାଇଛି, ପୋଡ଼ ପିଠା କରିଛି, ଇଡ଼ଲି ବି କରି ବାଟିକି ରଖିଛି। ତ ପିଲାମାନେ ଉଠିଲେ ପଚାରିବି, ନହେଲେ ସେଇଟା ଆଉ ଟିକେ ପରେ କରିକି ଖାଇବା। ଆଉ ପୋଡ଼ ପିଠା ଖାଇଦିଅନ୍ତୁ, ଇଡ଼ଲି ତ ଗଲେ ଖାଇବାକୁ ପଡ଼ିବ। ସକାଳୁ ସକାଳୁ ମିଠା ଯାହା ଖାଇବାକୁ ଭଲ ଲାଗିବନି। ମୁଁ ଗୁଡ଼ରେ କରିଛି। ତ ଯିବା ଦେଖୁଛି ଆପଣମାନଙ୍କୁ। ବାସ୍ନା ନେଇକି ପୋଡ଼ପିଠାର ପୁରା ଘରଟି ସାରା ଦାଣ୍ଡରେ କମ୍ପୁଛି, ପୁରା ବାସ୍ନା ଯାଇଛି। ତାଙ୍କେ କହୁଥିଲେ ବାସ୍ନା କେତେ ଜୋରସେ ହେଉଛି ବୋଲି କହୁଥିଲେ। ତ ଯାଇଛନ୍ତି, ମୋର ଅଳତା ଲଗା ହେଇଗଲା। ଦେଖନ୍ତୁ, ଦେଖିଲେ ସରିଲା ଅଳତା ଲଗା। ପୋଡ଼ ପିଠା ଦେଖିଲେ, ଇଏ ହେଉଛି ମୋର ପୋଡ଼ ପିଠା। ସକାଳୁ କରିଦେଇଛି, ରେଡ଼ି ହେଇଗଲା ପୋଡ଼ ପିଠା। ତ ନଡ଼ିଆ ଭିତରେ ଦେଇଦେଇଛି, ଉପରେ କିଛି ଦେଇନି। ଆଗେ କହୁଥିଲେ ଚେରି ଫେରି, ସେ ଯେଉଁ ଚେରି ହେରିକା ଦେଲେ ମୋତେ ପସନ୍ଦ ଭଲ ଲାଗେନି। ତ ସିମ୍ପଲ୍ ଆଗ ଯେମିତି କରୁନଥିଲେ ପୋଡ଼ ପିଠା, ସେମିତିକାର କରିଦେଇଛି। ସ୍ମୁଥ୍ ବି ହେଇଛି, ମୁଁ କାଟିକି ଦେଖାଉଛି। ଆଉ ଇଏ ହେଇଛି ଇଡ଼ଲି ପାଇଁ ଯୋଗାଡ଼ିଛି, ଫୁଲିକିରି ପୁରା ଅଛି। ଆଉ ଇଏ ହେଉଛି ବୁଟ। ବୁଟ ଖୁସି ମା କହିଲା ଚଣା କରେ ନା ବୁଟ ଆଳୁ କରି, ତ ବୁଟ ବତୁରେଇ ଦେଇଛି। ଯିବା ସକାଳୁ ତ ପୋଡ଼ ପିଠା ଖାଇବେ କି ନାହିଁ, କିଏ ଖାଇବ କ'ଣ? ଆମ ଖୁସୁମା ପୋଡ଼ ପିଠା ଖାଇବେନି। ପୋଡ଼ପିଠା ମୁଁ ସବୁବେଳେ ଏତେ ସୁନ୍ଦର କରେ, ସତ କଥା କହୁଛି, ଭଲ ଲାଗେ। ଆମର ସମସ୍ତଙ୍କୁ ପୋଡ଼ପିଠା ଭଲ ଲାଗେ, କିନ୍ତୁ ଖୁସିମା ଖାଇବେନି, ମୁଁ ଜାଣିଛି ତାକୁ। ସେ ଇଡ଼ଲି ତରକାରୀ ଖାଇବ। ତାକୁ ସବୁଠୁ ଫେଭରେଟ୍ ହେଉଛି ଚକୁଳି। ତ ଚକୁଳି ତ କରିବିନି ଆଜି, ଇଡ଼ଲି ପାଇଁ ମୁଁ ଇଏ କରିଦେଇଛି।
ଚକୁଳି କ'ଣ ପାଇଁ କରେନି, ସେଇଟା ଯେଉଁ ତାୱାଟାରେ ରୁଟି କରି କରି ରଖେ ନା, ତାକୁ ମୋତେ ବିଜାର ଲାଗେ, ମୁଁ ଖୋଳି ଖୋଳି କାଢ଼ିପାରେନି, ବିଜାରିଆ ଲାଗେ, ସେଥିପାଇଁ କରେନି। ତ ପୋଡ଼ ପିଠା ଦେଖୁଛି ଆପଣମାନଙ୍କୁ କାଟିକିରି, ପୁରା କଅଁଳ ହେଇଛି। ରାତିରେ ବାଟି ଦେଇଥିଲି। ତ ଦେଖନ୍ତୁ ପୋଡ଼ ପିଠା ହେଇଛି ନା, ବଢ଼ିଆ ହେଇଛି, ପାଟିରେ ପକଉ ପକଉ ମିଳିଯିବ। ତ କହିବେ ପୋଡ଼ ପିଠା କେମିତି ହେଇଛି। ନଡ଼ିଆ ହିଁ ପକେଇଛି, ଗୁଡ଼ ଟିକେ ନେଇଛି, ବାସ୍ ଅଳେଇଚ ଗୋଲମରିଚ ସବୁ ପକେଇଛି, ହେଇଗଲା ପୋଡ଼ ପିଠା ଆମର। ତଳ ପଟଟା ନ ପୋଡ଼ିଲେ କି ପୋଡ଼ ପିଠା? ମୁଁ ସେଥିପାଇଁ ଜାଣି ଜାଣି ଅଳ୍ପ ଟିକେ ପୋଡ଼ିଦିଏ। ଏଇଟା ଖାଇବାକୁ ବହୁତ ଭଲ ଲାଗେ ମୋତେ।
ରାତିରେ ସେଠି ଶୋଇପାରୁନି ଆଉ।
ତାକୁ ତ କହିଲି ତଳେ ଶୋ ବୋଲି, ମୋ ବାବା ଘିମିରି ମାରୁଛି।
ଶାନ୍ତିରେ ଶୋଇବି ବୋଲି କହିଲା।
ସେ କହିଲା କରେଣ୍ଟ ପଳେଇଲା, ଶୋଇପଡ଼ିଲେନି। ସେ ତା ବାବାର ଘିମିରି ମାରୁଛି। ଆମର ତ ଇଏ ଆହୁରି ଗଡ଼ି ଶୋଇଛନ୍ତି। କୋଉଠାରେ ମା? ତ ମୁଁ ଏଠି ପୋଡ଼ ପିଠା କାଟି ସାରିଛି, ଦେଖନ୍ତୁ। ଇଏ ପୋଡ଼ ପିଠା ହେଇଯାଇଛି, ଆଉ ଇଏ ରେଡ଼ି କରିଦେଇଛି ଚଟଣି ପାଇଁ, ଆଉ ଇଏ ଏଠି ଇଡ଼ଲି ପକେଇଦେବା। ତ ହେଇଯାଇଛି ଇଡ଼ଲି, ଇଏ ବସେଇବା ଆମର ତରକାରୀ। ପୋଡ଼ ପିଠା ଦେଇକି
ମୁଁ ଖାଇବି, ତୁ ଯାଚିବା ଦରକାର ନାହିଁ। ସେ ଉପରେ ରଖା ହେଇଛି, ଯେତେବେଳେ ଦରକାର ସେତେବେଳେ ଖାଇବ। ଭୁଇଁ ଭୁଇଁ କରି ଭୁଇଁ ଭୁଇଁ କରି ତୁ ଏବେ ଖାଇକି ଚିଟପାଟା ନେଇକି ଶୋଇପଡ଼େ, ଉଠିଲେ ଆସି ତ ସବୁ ସରିଯାଇଥିବ, କିଛି ଅସୁବିଧା ନାହିଁ। ହୁଁ ହୁଁ ଆଉ କେତେ
ଦେଖନ୍ତୁ ଦୋଳି ସଜେଇବା ପାଇଁ ଦୋଳି। ଚାଲ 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 ଜେଜିଆ, ଖିଆ ପିଆ ସବୁ ସରିଯାଇଛି, ପେଟରୁ ଆମ ଗଡ଼ି ପଡ଼ିଲେ ଖାଇକିରି। କୁସୁମ ଫୁଲ ସଜାଉଛନ୍ତି, କେମିତି କରିବାର ନାହିଁ। କାହିଁକି ଆଣିଛନ୍ତି ୟେଲୋର, ଏଇଟା ସୁନ୍ଦର ଲାଗୁଛି ପିଙ୍କଟା ନାଇଁ?
ପିଙ୍କ ନାଇଁ, ଅରେଞ୍ଜ।
ଅରେଞ୍ଜଟା। ତ ଯିବା ଫୁଲ ସଜେଇବା ଦୋଳି। ତ ମୁଁ ଭାବୁଥିଲି ସିନ୍ଧିଆ ବସି ପଡ଼ିବା, କହିଲି ନାଇଁ ଫୁଲ ଟିକେ ଆଣି ସଜେଇବା। ତ କେମିତି କରିବା ଦେଖିବା, ଯାଇକିରି ଦେଖାଉଛି। ଚାଲ।
ଗନ୍ଥା ନାହିଁ, ତକିଆ ନାହିଁ।
ପିଢ଼ା।
ପିଢ଼ାରେ ପଡ଼ିଯିବୁ ଲୋ ମା, ପିଢ଼ା ତୋର ପିଢ଼ା ବାହାରି ପଡ଼ିବ। ପିଢ଼ା ପକାଅ, ପିଢ଼ା ତୋର ପିଢ଼ା ଗାଳ ଦେଇଥିବ। ଗନ୍ଥା ଆଣେ।
ଆଉ କିଛି କଲର୍ ନଥିଲା କି? ଦେଖାଯାଉ କେମିତି କଣ କହୁଛନ୍ତି। ତ ଯିବା ଦୋଳି ପକେଇବା ପାଇଁ, ଖିଆ ପିଆ ସବୁ ସରିଯାଇଛି ଏବେ।
ସେଠି ପଶେଇ କାଢିଦଉନ।
ତାମାନେ ଲମ୍ବାରେ ଇଏ କରିଦେଇଥାନ୍ତୁ, ଗୁଡ଼େଇ ଗୁଡ଼େଇ ଆଣିଥାନ୍ତୁ। ସେଠି ଜଏନ୍ କରୁନୁ ୟେଲୋଟା ଇଏ କରନା। ମୋ ବାବା କରିବେ କହୁଛନ୍ତି। ବେଶୀ କଣ୍ଠୁ କର, ବାସ୍ ବାସ୍, ଥାଉ, ସେତିକି ଥାଉ। ତ ଖୁସି ମାର ବେଶୀ ଇଚ୍ଛା ଥିଲା ଫୁଲ ଆଣି ସଜେଇବାକୁ, ତ ସଜଉଛି ସେ। ଭିତରେ ବସେଇ
ପସେଇ ଦଉନୁ। ସୂତାଟା ଦିଆ ହେଇଛି, ଗୋଟେ ଦେଲେ ହେଇଯାଏ ସେମିତି।
ସେଟ୍ ହେଇଗଲା।
ଏ ବଇପଳା, ଦେଖିକି ପଡ଼ିଯିବୁନୁ।
ବାଲାନ୍ସ।